ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିସେସ୍ ଅନିତା ବେହେରା ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ସାମ୍ନାରେ ଅଛି କିଛି ଏମିତି ଇନଫର୍ମେସନ ନେଇକି ଯୋଉଟା ସମସ୍ତଙ୍କୁ ଜଣା, ଯାହା ବିଷୟରେ ପ୍ରାୟ ମୋର ସବୁ ଭିଉଅର୍ସକୁ କିଛି ନା କିଛି ଜଣା ଅଛି, କିନ୍ତୁ ପ୍ରାକ୍ଟିକାଲି ସେମାନେ ସେ ଜିନିଷ ଗୁଡାକୁ ଇଗ୍ନୋର କରନ୍ତି। ଆଜି ମୁଁ ପିଙ୍କ ରିବନ ମନ୍ଥ, ଯୋଉଟାକି ବ୍ରେଷ୍ଟ କ୍ୟାନ୍ସରର ଆୱାରନେସ୍ ମନ୍ଥର ଗୋଟେ ଏପିସୋଡ ବନେଇଛି। ଏଇ ଏପିସୋଡରେ ଆୱାରନେସ୍ ମୁଁ କରିବି, କିନ୍ତୁ ଆପଣଙ୍କୁ ଲାଗିବ ଯେ ମୁଁ ଆପଣଙ୍କ ଲାଇଫ ଷ୍ଟୋରି ହିଁ କହୁଛି। ପ୍ରାୟ ସମସ୍ତଙ୍କୁ ଟିକେ ଟିକେ ଜଣା ଅଛି ଯେ ବ୍ରେଷ୍ଟ କ୍ୟାନ୍ସର କ'ଣ ପାଇଁ ହେଇଥାଏ। ସେଇ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି, ଯୋଉଟା ହେଲା ପ୍ଲାଷ୍ଟିକର ବ୍ୟବହାର। ଆମେ ସବୁବେଳେ ଦିନରେ ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ପ୍ଲାଷ୍ଟିକର ୟୁଜ କରୁଛୁ। ସକାଳେ ବ୍ରଶ କଲା ବେଳକୁ ଯୋଉ ଦାନ୍ତର ବ୍ରଶ କରୁଛୁ, ସେଇ ବ୍ରଶର ବ୍ରିଷ୍ଟଲଟା ବି ଆପଣ ଦେଖିବେ, ସେଟା ବି ପ୍ଲାଷ୍ଟିକରେ ତିଆରି। ଦିନ ସାରା ଘରର ବହୁତ ଜିନିଷ ଆମେ ୟୁଜ କରୁଛୁ ଯୋଉଟା ପ୍ଲାଷ୍ଟିକରେ ତିଆରି। ଇଭିନ୍ ରାତିରେ ଶୋଇଲା ବେଳକୁ ଯୋଉ ଆମେ ମଶାରୀ ଲଗେଇକି ଶୋଉଛୁ, ସିଏ ବି ପ୍ଲାଷ୍ଟିକରେ ତିଆରି। ସେଇଠୁ ଆପଣ ଚିନ୍ତା କରିପାରୁଥିବେ ଆମେ ଦିନରେ କେତେ ପ୍ଲାଷ୍ଟିକ ୟୁଜ କରୁଛୁ। ପ୍ଲାଷ୍ଟିକ ବିନା ଯେମିତି ଲାଇଫ ଚିନ୍ତା କରି ହଉନି। ଠିକ ଅଛି, ପ୍ଲାଷ୍ଟିକର ୟୁଜ ନ କଲେ ବି ହବନି, ଏତେ ଲାଇଫକୁ କମ୍ଫର୍ଟେବଲ କରିଦେଇଛି ପ୍ଲାଷ୍ଟିକ। କିନ୍ତୁ ସେଇ ପ୍ଲାଷ୍ଟିକଟା ହିଁ ଆମ ପାଇଁ ଏବେ କାଳ ହେଇଯାଇଛି। ପ୍ଲାଷ୍ଟିକ ପାଇଁ ହିଁ ବହୁତ ରୋଗ, ଇଭେନ୍ ପ୍ଲାଷ୍ଟିକ ପାଇଁ ହିଁ କ୍ୟାନ୍ସର और ପ୍ଲାଷ୍ଟିକ ପାଇଁ ବହୁତ ପ୍ରକାର କ୍ୟାନ୍ସର ହୁଏ, ସେଥିରୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ। ଲେଡିଜ ମାନଙ୍କୁ ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ହୁଏ, ସେମାନେ ସବୁବେଳେ ଭାବନ୍ତି ମତେ କାହିଁକି ହେଇଗଲା, ମୁଁ କଣ କରିଥିଲି? ସେତେବେଳେ ଜମା ମନେ ପକେଇ ପାରନ୍ତିନି ଯେ ଘରେ ବହୁତ ମାତ୍ରାରେ ପ୍ଲାଷ୍ଟିକର ବ୍ୟବହାର ହେଇସାରିଥାଏ। ଆପଣ ପ୍ଲାଷ୍ଟିକକୁ ଯେତେ ମାତ୍ରାରେ ଘରୁ ବାହାର କରିଦେବେ, ଆପଣଙ୍କ ଘରୁ କ୍ୟାନ୍ସରକୁ ବି ସେତିକି ମାତ୍ରାରେ ବାହାର କରିଦେବେ। ଏବେ ଆପଣ ବାଛି ନିଅନ୍ତୁ ଆପଣଙ୍କୁ କୋଉଟା ଦରକାର। କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ ହେଲେ ପ୍ଲାଷ୍ଟିକକୁ ହଟେଇବାଟା ହିଁ ବୁଦ୍ଧିମାନର କାମ ହବ। ମୁଁ ବି ସେଇଟା ହିଁ କହିବା ପାଇଁ ଚାହୁଁଛି, କିନ୍ତୁ ଟିକେ ଅଲଗା ଜିନିଷ କହିବା ପାଇଁ ଚାହୁଁଛି, ଯୋଉଟା କି ସମସ୍ତେ ଜାଣନ୍ତି କିନ୍ତୁ ପ୍ରାକ୍ଟିକାଲି ସେଇଟା କରନ୍ତିନି। ସେଇଟା ହେଲା, ସମସ୍ତେ ଜାଣିଛନ୍ତି ଯେ ଗରମ ଜିନିଷ ପ୍ଲାଷ୍ଟିକର ସଂସ୍ପର୍ଶରେ ଆସିବା ଅନୁଚିତ। ସମସ୍ତେ ଜାଣିଛନ୍ତି, ପ୍ରାୟ ଉଣା ଅଧିକେ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ଜଣ ସେ ଜିନିଷଟା କରୁଛନ୍ତି? ଏବେ ବି ମୁଁ ଦେଖିଛି ବହୁତ ଲୋକଙ୍କ ଘରେ ଚା ଛଙ୍କା ଥାଏ ପ୍ଲାଷ୍ଟିକର, ସେଥିରେ ଗରମ ଚାହା ଛଙ୍କା ହୁଏ। ଗରମ ଜିନିଷ ସାଙ୍ଗରେ ଯଦି ପ୍ଲାଷ୍ଟିକର ଟଚ୍ ହବ, ତାହେଲେ ପ୍ଲାଷ୍ଟିକ ଟିକେ ନା ଟିକେ ମେଲ୍ଟ କରିବ ଆଉ ମାଇକ୍ରୋ ପ୍ଲାଷ୍ଟିକ ନିଶ୍ଚୟ ସେ ଖାଇବାରେ ମିଶିଯିବ, ଯୋଉଟାକୁ ଯଦି ଆପଣ ରେଗୁଲାରଲି ଖାଇ ଚାଲିବେ, ତାହେଲେ ଆପଣଙ୍କୁ କ୍ୟାନ୍ସର ହବ ହିଁ ହେବ। କାହାକୁ କମ ଏଜରେ ହେଇପାରେ, କାହାକୁ ବହୁତ ଏଜରେ ହେଇପାରେ, କାହାକୁ ହେଇଛି ବୋଲି ସେ ଜାଣିନଥିବ, ହୁଏତ ତାର ଅଲଗା କୌଣସି କାରଣରେ ଡେଥ୍ ହେଇଯିବ, କିନ୍ତୁ ହବାର ଚାନ୍ସଟା ବହୁତ ଅଧିକ। ତାହେଲେ କାହିଁକି ଆମେ ତାକୁ କଣ୍ଟାକ୍ଟରେ ଆଣିବା? ଆଉ କଣ କଣ ଜିନିଷ ହେଇପାରେ ଯୋଉଟା କି ଗରମ ଖାଦ୍ୟ ସାଙ୍ଗରେ ପ୍ଲାଷ୍ଟିକର ସମ୍ପର୍କ ବନଉଛି? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଲି ଆପଣଙ୍କୁ ଚାହା ଛଙ୍କା, ସେମିତି ଆପଣ ଚିନ୍ତା କରି ନିଅନ୍ତୁ ଆପଣଙ୍କ ଘରେ ଆଉ କଣ କଣ ଜିନିଷ ଅଛି ଯୋଉଟା କି ଗରମ ଖାଦ୍ୟ ପଦାର୍ଥର କଣ୍ଟାକ୍ଟରେ ଆସୁଛି। ଥଣ୍ଡା ଖାଦ୍ୟ ପଦାର୍ଥ କଣ୍ଟାକ୍ଟରେ ଆସିଲେ ବି ମଧ୍ୟ ହବ, କିନ୍ତୁ ଗରମରେ ମଷ୍ଟ ମାଇକ୍ରୋପ୍ଲାଷ୍ଟିକ ଆସିଯିବେ। ମା ମାନେ ଯେତେବେଳେ ପିଲାମାନଙ୍କ ପାଇଁ ଟିଫିନ ବକ୍ସ କିଣନ୍ତି ମାର୍କେଟରେ, ମଲ୍ ମାନଙ୍କରେ ବହୁତ ସୁନ୍ଦର ସଜା ହେଇକି ରଖା ହେଇଥାଏ ପ୍ଲାଷ୍ଟିକ ଟିଫିନ ବକ୍ସ। ତାକୁ ଦେଖିଲେ ଲୋଭ ଲାଗେ। ସେଥିରେ ଏତେ ସୁନ୍ଦର ସୁନ୍ଦର ସବୁ କାର୍ଟୁନ ଚିତ୍ର ହେଇଥାନ୍ତି, ଫ୍ୟାରି ଚିତ୍ର ହେଇଥାନ୍ତି। ଆଜିକାଲି ତ ଆମର ଡୋରେମନ ଆଉ କଣ କଣ ସବୁ କାର୍ଟୁନ କ୍ୟାରେକ୍ଟର ଅଛି, ସେଗୁଡା ସବୁ ହେଇଥାଏ। ପିଲା ବି ଜିଦ୍ କରନ୍ତି ଯେ ମୁଁ ସେଇଟା ନେବି। ମା ମାନେ କିଣି ଦିଅନ୍ତି ଆଉ ସେଇଥିରେ ପୂରେଇକି ଟିଫିନ ଦେଇ ଦିଅନ୍ତି। ସବୁବେଳେ ତ ପିଲାଙ୍କୁ ଥଣ୍ଡା ଟିଫିନ ଦିଆଯାଇପାରେନି, ବହୁତ ସମୟରେ ଗରମ ଟିଫିନ ବି ଦିଆଯାଏ। ଆପଣଙ୍କ ମ୍ୟାଗି କରନ୍ତୁ ବା ସିମେଇ କରନ୍ତୁ, ସୁଜି ହାଲୁଆ କରନ୍ତୁ, ଯାହା ବି କରନ୍ତୁ, ସେଇଥିରେ ଦେଇ ଦିଅନ୍ତି। ପିଲା ତାକୁ ନେଇକି ଖାଏ। ଗରମ କଣ୍ଟାକ୍ଟ ଯେତେବେଳେ ପ୍ଲାଷ୍ଟିକ ଆସିଲା, ନିଶ୍ଚୟ ସେ ରେଗୁଲାର ଭାବରେ ପ୍ଲାଷ୍ଟିକ ହିଁ କନଜ୍ୟୁମ କଲା। ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଘରେ ଥିବା କୋଉ କୋଉ ଜିନିଷ ଗରମ ଖାଦ୍ୟ ସହିତ ସମ୍ପର୍କରେ ଆସୁଛି, ତାକୁ ଘରୁ ବାହାର କରନ୍ତୁ। ଘରୁ ସବୁ କାଢିଦେବେ, କିନ୍ତୁ ଯଦି ରେଷ୍ଟୁରାଣ୍ଟରୁ ଖାଇବା ମଗେଇଲା ବେଳେ ପ୍ଲାଷ୍ଟିକ ଜରିରେ ଆଣୁଛନ୍ତି ବା ମନ୍ଦିରରୁ ପ୍ରସାଦଟା କିଣିଲା ବେଳକୁ ପ୍ଲାଷ୍ଟିକ ଜରିରେ ସେମାନେ ପ୍ୟାକ୍ କରିକି ଦଉଛନ୍ତି, ତାହେଲେ କିଛି ଲାଭ ହବନି। ଏତେ ତପସ୍ୟା ସବୁ ଭଙ୍ଗ ହେଇଯିବ। ସେଇ ଜିନିଷଟା ପ୍ରତି ଆପଣଙ୍କୁ ପୁରା ସଜାଗ ରହିବାର ଅଛି। ଯେତେବେଳେ ଆପଣ ବାହାରୁ କିଛି ଖାଦ୍ୟ ଜିନିଷ କିଣୁଛନ୍ତି, ଯେମିତି ସେଇ ଖାଦ୍ୟ ଗୁଡାକ ଡାଇରେକ୍ଟ ପ୍ଲାଷ୍ଟିକର କଣ୍ଟାକ୍ଟରେ ନ ଆସେ, ସେଥିପାଇଁ ବି ଆପଣଙ୍କୁ ବହୁତ ସାବଧାନ ହେବା ପାଇଁ ପଡ଼ିବ। ଯଦି କୋଉ ରେଷ୍ଟୁରାଣ୍ଟ ଖାଇବା ଆଣିବାର, ତାହେଲେ ଆପଣ ସାଙ୍ଗରେ ଟିଫିନ ନେଇକି ଯାଆନ୍ତୁ, ସେଥିରେ ପୂରେଇକି ନେଇକି ଆସନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ। ସେଇଟା ହିଁ ବହୁତ ଭଲ ରହିବ, ପ୍ଲାଷ୍ଟିକ ଜନିତ ରୋଗରୁ ବଞ୍ଚେଇବ। ଘରେ ଆମେ ଯେତେ ପ୍ରକାର ପ୍ଲାଷ୍ଟିକ ଜିନିଷ ୟୁଜ୍ କରୁଛୁ, ସବୁର କ୍ୱାଲିଟି ସମାନ ନାହିଁ। ଜେନେରାଲି ଯୋଉ ପ୍ଲାଷ୍ଟିକଟାକୁ ଦି ଭାଗରେ ଡିଭାଇଡ କରାହେଇଛି, ଗୋଟେ ହେଲା ଫୁଡ ଗ୍ରେଡ, ଗୋଟେ ହେଲା ନନ୍ ଫୁଡ ଗ୍ରେଡ। ଆପଣ ଫୁଡ ଗ୍ରେଡ ଯୋଉ ପ୍ଲାଷ୍ଟିକ, ତାକୁ କିଛି ମାତ୍ରାରେ ୟୁଜ୍ କରିପାରିବେ, ସେଟା ଏତେ ଖରାପ ନୁହେଁ। ଆଉ ଯୋଉଟା ନନ୍ ଫୁଡ ଗ୍ରେଡ, ସେଟା ବିଲକୁଲ ଆପଣ ରୋଷେଇ ଘରକୁ ନେବେ ନାହିଁ। ରୋଷେଇ ଘରକୁ ନେଲେ ସେ ଯାହା ବି ହେଇଥାଉ, ଯୋଉ ବାଟେ ହଉ, ଆପଣଙ୍କ ଖାଦ୍ୟର କଣ୍ଟାକ୍ଟରେ ଆସିବ, ଆପଣଙ୍କ ଦେହକୁ ନିଶ୍ଚୟ ଯିବ। ଆପଣମାନେ ବହୁତ ସମୟରେ ଜାଣିକି ବି ଅଜଣା ହେଇଯାଆନ୍ତି। ଆପଣଙ୍କୁ ଲାଗେ ପ୍ଲାଷ୍ଟିକ ଝୁଡ଼ିରେ, ପ୍ଲାଷ୍ଟିକ ଚାଙ୍ଗୁଡ଼ିରେ ପରିବା ଅଛି, ପରିବା ତ ଥଣ୍ଡା ଜିନିଷ। କିନ୍ତୁ ନା, ପ୍ଲାଷ୍ଟିକ କଣ୍ଟାକ୍ଟ ଯେତେବେଳେ ଖାଦ୍ୟ ଜିନିଷଟା ଆସୁଛି, ସେ ପରିବା ହଉ, ଫଳ ହଉ, ଡାଲି ହଉ, ଚାଉଳ ହଉ, ନିଶ୍ଚୟ କିଛି ନା କିଛି ପ୍ଲାଷ୍ଟିକର ଅଂଶ ସେ ଫୁଡରେ ମିଶୁଛି। ତେଣୁ ଯେତେ କାଢିଦେବେ, ଆପଣ ଯେତେ କାଢି ପାରିବେ ସେତେ ବେଟର। ଯଦି ରଖୁଛନ୍ତି, ତାହେଲେ ଫୁଡ ଗ୍ରେଡର ପ୍ଲାଷ୍ଟିକ କଣ୍ଟେନରରେ ଡାଲି, ଚାଉଳ, ଅଟା, ସୁଜି ଯାହା ରଖୁଛନ୍ତି ରଖନ୍ତୁ ବା ଖାଦ୍ୟ ଜିନିଷ ଯାହା ରଖିପାରିବେ, କଞ୍ଚା ଜିନିଷ ରଖିବେ। କିନ୍ତୁ ଯାହା ଆପଣ ରାନ୍ଧି ସାରିଛନ୍ତି ବା ରାନ୍ଧି ସାରିକି ଖାଇବା ପାଇଁ ଯାଉଛନ୍ତି, ତାକୁ ଚେଷ୍ଟା କରିବେ ମେଟାଲ ବାଲା ବାସନରେ ରଖିବେ। ଷ୍ଟିଲ ହଉ, ତମ୍ବା ହଉ, କଂସା ହଉ, ଆଇରନ୍ ହଉ, ଯାହା ହଉ, ସେଇଥିରେ ରଖିବେ। ପ୍ଲାଷ୍ଟିକକୁ ବି ଗ୍ରେଡରେ ଡିଭାଇଡ କରାହେଇଛି। ତାର ସବୁ ଗ୍ରେଡ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଗ୍ରେଡ ଅଛି। ଯେମିତି 1, 2, 3, 4, 5, 6, 7 ଏତିକି ପର୍ଯ୍ୟନ୍ତ ଗ୍ରେଡ ଅଛି। ଆମର 1, 2, 4, 5 ଏଇ ଚାରିଟା ଫୁଡ ଗ୍ରେଡର ପ୍ଲାଷ୍ଟିକ, ଆଉ 3, 6, 7 ଏଇ ତିନିଟା ଡେଞ୍ଜରସ୍ ପ୍ଲାଷ୍ଟିକ, ମାନେ ଯୋଉଟା କି ହେଲ୍ଥ ପାଇଁ ପୁରା ଖରାପ। ତେଣୁ ଆପଣ ସବୁବେଳେ ଆମର ଯୋଉ ରିସାଇକେଲ ପ୍ଲାଷ୍ଟିକ ଜିନିଷ ଯୋଉଟା ଆମେ କହୁ, ସେଇଟା ଏଇ ଭିତରେ ଯାଉଛି। ତେଣୁ ପ୍ଲାଷ୍ଟିକର ଗ୍ରେଡ ଆପଣ ଚେକଅପ୍ କରିନିଅନ୍ତୁ। ମୁଁ ଗୋଟେ ପାଣି ବୋଟଲ ଧରିକି ଅଛି, ଆପଣ ଏଇଠି ଦେଖିପାରିବେ, ଏଠି ଲେଖା ଥିବ ପ୍ଲାଷ୍ଟିକର ଗ୍ରେଡ। ପ୍ଲାଷ୍ଟିକର ଗ୍ରେଡ ଦେଖିଥିବେ, ତାକୁ ଦେଖିକି ୟୁଜ କରିବେ। ପ୍ଲାଷ୍ଟିକ ଟିଫିନ ବକ୍ସ ପରେ ପ୍ଲାଷ୍ଟିକ ପାଣି ବଟଲ। ପ୍ଲାଷ୍ଟିକ ପାଣି ବୋଟଲ ତ ସମସ୍ତେ ସବୁବେଳେ ସବୁଆଡେ ନେଇକି ଯାଉଛନ୍ତି। ଅବଶ୍ୟ ଆଜିକାଲି ମାର୍କେଟରେ ବି ଆଭେଲେବଲ ହେଲାଣି, କମ ଦାମରେ ବି ଆଭେଲେବଲ ହେଲାଣି ମେଟାଲର ବଟଲ। ପ୍ରିଫର କରନ୍ତୁ ମେଟାଲ ବାଲା ବଟଲ କିଣିକି ୟୁଜ କରନ୍ତୁ, ପ୍ଲାଷ୍ଟିକକୁ ନ କରନ୍ତୁ। ଯଦି ବହୁତ ଏମର୍ଜେନ୍ସି ଅଛି, ତାହେଲେ ଏମିତି ପ୍ଲାଷ୍ଟିକ ବଟଲ କିଣିକି ୟୁଜ କରନ୍ତୁ, କିନ୍ତୁ ଘରେ ରେଗୁଲାର ବେସିସରେ ପ୍ଲାଷ୍ଟିକ ବଟଲ ୟୁଜ କରନ୍ତୁନି। ଆଜିକାଲି ତମ୍ବାରେ ତ ଆସୁଛି, କିନ୍ତୁ ସେଟା ଟିକେ କଷ୍ଟଲି ହେଇଯାଉଛି, ଟିକେ ଏକ୍ସପେନ୍ସିଭ ଅଛି। ଆପଣ ଯଦି ଖର୍ଚ୍ଚ କରିକି କିଣିପାରିବେ, ଏଫୋର୍ଡ କରିପାରିବେ ତ ବହୁତ ଭଲ କଥା। ଯଦି ନ ପାରୁଛନ୍ତି, ଷ୍ଟିଲର ବଟଲ ଆସୁଛି, ଆପଣ କିଣି ନିଅନ୍ତୁ, ଆପଣ ପିଲାମାନଙ୍କୁ ବି ଦିଅନ୍ତୁ, ନିଜେ ବି ୟୁଜ କରନ୍ତୁ। ପ୍ଲାଷ୍ଟିକ ଏତେ ବଡ଼ ଟପିକ ଯେ ଗୋଟେ ଏପିସୋଡରେ ମୁଁ କେବେ ବି କହିକି ସାରିପାରିବିନି। ତେଣୁ ମୁଁ ଡିସାଇଡ କରିଛି, ପିଙ୍କ ରିବନ ମନ୍ଥ, ଯୋଉଟାକି ଆୱାରନେସ୍ ମନ୍ଥ ଚାଲିଛି, ମୁଁ ସେଥିରେ ଏବେ କିଛି ଦିନ ଲଗାତାର କିଛି ଏପିସୋଡ ମୁଁ ପ୍ଲାଷ୍ଟିକ ଉପରେ କହିବି, କାରଣ ଏଇଟା ଏତେ ବଡ଼, ଏତେ ଭାଷ୍ଟ ଟପିକ, ସରିବନି। ଆଉ ଆପଣଙ୍କୁ ଫିଲ୍ ହବ ଯେ ଆପଣ କରୁଥିବା ମିଷ୍ଟେକ୍ ବିଷୟରେ ମୁଁ ଡିସ୍କସନ କରୁଛି। ବହୁତ ସମୟରେ ଆମେ ଜାଣିକି ଅଜଣା ହେଇଥାଉ, ଭୁଲ ହେଲା ପରେ, ରୋଗରେ ପଡ଼ିଲା ପରେ ଆମେ ଚିନ୍ତା କରିଥାଉ। ତେଣୁ ମୁଁ ମୋର ଭିଉଅର୍ସ ମାନଙ୍କୁ ସଜେଷ୍ଟ କରିବି, ଆପଣ ବେଳ ଥାଉ ଥାଉ ସଜାଗ ହେଇଯାଆନ୍ତୁ, ଯେପରି ସେଦିନ ନ ଆସୁ ଯେ ଘରେ ଫ୍ୟାମିଲିରେ କାହାକୁ କ୍ୟାନ୍ସର ହଉ। ଖାଲି ପ୍ଲାଷ୍ଟିକ ନାହିଁ, ବହୁତ କାରଣ ଅଛି, କିନ୍ତୁ ଯୋଉ କାରଣଟା ଆମେ କରିପାରିବା, ଯୋଉଟାକୁ ଆମେ ଆଭଏଡ କରିକି ଫ୍ୟାମିଲିକୁ ସୁସ୍ଥ ରଖିପାରିବା, ତ ସେଇଟା ନିଶ୍ଚୟ କରିବା ଦରକାର। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ଚାହିଁବିନି ଆଉ କାହାକୁ ବି କ୍ୟାନ୍ସର ହଉ। ତେଣୁ ମୁଁ ମୋ ଚ୍ୟାନେଲରେ ଏଇ ବିଷୟରେ ଡିସ୍କସନ କରୁଛି। ପ୍ଲିଜ ମୋ ଚ୍ୟାନେଲକୁ ଦେଖନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ରେଗୁଲାର ଦେଖନ୍ତୁ। ଏଥିରେ ମୁଁ ବହୁତ ଜାଣିବା ଜିନିଷ ଦଉଛି, ଯୋଉଟାକି ମୋ ଭିଉଅର୍ସ ମାନେ ଯଦି ଦେଖିବେ, ନିଜେ ହେଲ୍ଦି ରହିବେ, ତାଙ୍କ ଘର ଲୋକଙ୍କୁ ବି ହେଲ୍ଦି ରଖିବେ। ଆଜି ପାଇଁ ଏତିକିରେ ରହୁଛି। ମୋର ଆଶା ମୋର ସମସ୍ତ ଭିଉଅର ଖୁସିରେ ରହିବେ, ସବୁବେଳେ ମୁହଁରେ ଯେମିତି ଗୋଟେ ହସ ରହିବ ସେଥିପାଇଁ ଚେଷ୍ଟା ନିଶ୍ଚୟ କରିବେ, ମସ୍ତ ରହିବେ ଆଉ ନିଜ ସ୍ୱାସ୍ଥ୍ୟର ନିଶ୍ଚୟ ଯତ୍ନ ନେବେ। ବାଏ।